कितने बारे में थोड़ी बता दीजिए।
ये है मल्टी एक्सल गाड़ी।
ହାଇ ଗାଇସ୍, ମୁଁ ଏବେ ବୈଶିଙ୍ଗାରୁ ଚାନ୍ଦିପୁରକୁ ଫେରିଲା ବେଳେ ଆମ ମାନେ ମୁଁ ଏବେ ଗୋଟେ ଗାଡ଼ି ଦେଖିଲି, ଏତେ ବଡ଼ ଗାଡ଼ି, ତା ଭିତରେ କ'ଣ ଅଛି କିଛି ନାହିଁ, କିନ୍ତୁ ତା ଭିତରେ ପଲିଥିନ୍ ଗୁଡ଼ା ହେଇଛି ହେଲା। ଆଉ ଗାଇସ୍, ଏଇଠି ଆମ ହିରୋକୁ ଠିଆ କରିଦେଇଛି। ଆଉ ହିରୋକୁ ଠିଆ କଲା ପରେ ଏଇ ଜିନିଷଟାକୁ ମୁଁ ଦେଖିଲି, ଏଇ ଯୋଉ ଏଇ ଗାଡ଼ିଟାକୁ ମୁଁ। ସୋ ଗାଇସ୍, ଏ ଗାଡ଼ିଟା କିସ ଗାଡ଼ି ମୁଁ ତ କହିପାରିବିନି। ଦେଖିବ, ପୁରା ଗାଡ଼ିଟା ପୁରା ବହୁତ ବଡ଼ ହେଇଛି। ସେପଟୁ କହିଥିଲେ ଗୋଟେ ସାଇଡ଼ରୁ ଆଠଟା ଚକ ଲାଗିଛି ହେଲା। ମାନେ ଏଇଟା କ'ଣ ନେଇକି ଯାଉଛୁ ଦେଖ, ପୁରା ଦିଟା ଅଛି, ଏଇଠି ଗୋଟେ ଅଛି ଆଉ ସେପଟେ ଗୋଟେ ଅଛି। ଆଉ ଗାଡ଼ିଟା କହିଥିଲେ ପୁରା ଏଇଠି 12ଟା ମୁଁ ଚକ ଲେଖିଲି, 12ଟା ପୁରା ଅଛି। ଗୋଟେ ସାଇଡ଼୍ରେ ଗୋଟେ ଲାଇନ୍ର ଆଠଟା ଚକା, ଆଉ ଏଇଠି ପୁରା 12ଟା ଲାଇନ୍ ଅଛି। 12ଟା ମାନେ 12 96ଟି ପୁରା ଚକା ଲାଗିଛି। ମାନେ ଏଇଟା କେମିକାଲ କହୁଛନ୍ତି ତ, ମୁଁ ପଚାରିଲା ବେଳକୁ ସେ କହିଲେ କେମିକାଲ ଫ୍ୟାକ୍ଟ୍ରିକୁ ଯିବ କି ନା। ସୋ ଗାଇସ୍, ଏବେ ଭାଇ ଆମର ଏଠି ମୁଁ ଭିଡ଼ିଓ ସୁଟ୍ କଲା ଭାଇ ଆସିଲେ। ଆଉ ଭାଇ କହିଲେ କମ୍ ସେ କମ୍ ଯୋଉ ଆପଣ, ହଁ, ଏଇଠି ଏଇ ଯୋଉ ଗାଡ଼ିଟା ଦେଖୁଛନ୍ତି, ଏଇ ଗାଡ଼ିଟା, ଏଇ ଯୋଉ ଲମ୍ବା ଗାଡ଼ିଟା, ଏଇ ଯୋଉ ଗାଡ଼ିଟା, ସେ ଗାଡ଼ିର ଏମାନେ ସୁପରଭାଇଜର ଅଛନ୍ତି। ଆଉ ସେ ସବୁ କହିଲେ ଯେ କମ୍ ସେ କମ୍ ମାନେ ପରମିସନ୍ ନେଇକି ବନାଅ, କାହିଁ ଏଟା ବି ଠିକ୍ ହେବ। तो आप ये क्या कहना चाहते हो इस गाड़ी के बारे में? तो ये क्या गाड़ी है, कितने बारे में थोड़ी बता दीजिए।
ये है मल्टी एक्सल गाड़ी। जो हमारी कंपनी बॉम्बे की है।
बॉम्बे।
ये सूरत से भर के आ रहे हैं, हल्दिया जाना है। मैक्सिमम 2 मंथ का हमारा जर्नी है यहाँ तक पहुँचने में।
ସୋ ଗାଇସ୍, ଗାଡ଼ି ବିଷୟରେ ମୁଁ ଆପଣଙ୍କୁ ଦି ପଦ ମାତ୍ର କହିବି। ଏ ଯୋଉ ଗାଡ଼ିଟା ନା, ଏ ଯୋଉ ଦେଖୁଛନ୍ତି ଦିଟା ଅଛି, ଏଇ ଯୋଉ ଆମ ଯୋଉ ପେଟ୍ରୋଲ, ସେ ଯୋଉ ପେଟ୍ରୋଲ ଲାଗୁଛି ସେ ଗାଡ଼ିର କ୍ରୁଡ୍ ଅଏଲ୍, ଯୋଉ ଆମର ଯୋଉ ପେଟ୍ରୋଲ ଡିଜେଲ ବନାଯାଏ, ସେଇ ଯୋଉ ଆମକୁ ମାଇନିଂ କରିକି ଯୋଉ ତଳକୁ ଯାଏ, ଯୋଉ ୱାୟାରିଂ ସିଷ୍ଟମ, ଯୋଉ ଆମର ଯୋଉ କୁହନ୍ତି କ୍ରୁଡ୍ ଅଏଲ୍ ଯେମିତି ବାହାର କରାଯାଏ, ସେଇ ଜିନିଷ ଲାଗିବ ହେଲା। ମାନେ ପାଣି ତଳେ ଯୋଉ ବାହାର କରାଯାଏ ସମୁଦ୍ରରୁ, ସେଇ ଜିନିଷଟା ଲାଗିବ। ଲାଗିଲା ପରେ ଆକୁ ତେଲ ଫିଲ୍ଟର କରିକି ବାହାରିବ, ଠିକ ଅଛି। ତ ଏବେ ଗାଇସ୍, ମୁଁ ଏବେ ଯିମି, ଟାଇମ୍ ବହୁତ ହେଇଗଲାଣି।